Hi dear learners, welcome back to Bagdevi Tutor. ଆଜି ଆମେ ଏହି କ୍ଲାସ୍ରେ ତୁମ ଚତୁର୍ଥ ଅଧ୍ୟାୟର, ତୁମ ଇତିହାସର ଚତୁର୍ଥ ଅଧ୍ୟାୟର ଚତୁର୍ଥ ପାଠର ପ୍ରଶ୍ନାବଳୀରେ ଥିବା 2 ନମ୍ବରର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଯେଉଁମାନେ 1 ନମ୍ବରର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଦେଖିନାହାନ୍ତି ଏବଂ ତୁମ ଇତିହାସର ଅନ୍ୟାନ୍ୟ ସବୁ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେମାନଙ୍କୁ ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ସବୁ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ଉପଲବ୍ଧ ରହିଛି। 2 ନମ୍ବର କ ଦେଖ, ଆର୍ଯ୍ୟ ଭାଷାଭାଷୀମାନେ କେଉଁ ଅଞ୍ଚଳରୁ ଓଡ଼ିଶାରେ ବସତି ସ୍ଥାପନ କରିବା ପାଇଁ ଆସିଥିଲେ? ଉତ୍ତର ଲେଖିବ, ଆର୍ଯ୍ୟ ଭାଷାଭାଷୀମାନେ ଅର୍ଦ୍ଧମାଗଧୀ ସୌରସେନୀ ଅଞ୍ଚଳରୁ ଓଡ଼ିଶାରେ ବସତି ସ୍ଥାପନ ପାଇଁ ଆସିଥିଲେ। ଖ ପ୍ରଶ୍ନ, କେଉଁ ଦୁଇଟି ରଚନା ପ୍ରାଚୀନ ଓଡ଼ିଆ ସାହିତ୍ୟର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ନମୁନା ଭାବେ ପରିଗଣିତ ହୁଏ? ଉତ୍ତର ଲେଖିବ, ଖ୍ରୀଷ୍ଟୀୟ ସପ୍ତମରୁ ନବମ ଶତାବ୍ଦୀ ମଧ୍ୟରେ ରଚିତ ବୌଦ୍ଧ ଚର୍ଯ୍ୟାପଦ ଓ ଦୋହା ପ୍ରାଚୀନ ଓଡ଼ିଆ ସାହିତ୍ୟର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ନମୁନା ଭାବେ ପରିଗଣିତ ହୁଏ। ଗ ପ୍ରଶ୍ନ, ମାର୍କଣ୍ଡ ଦାସଙ୍କ ରଚିତ କେଶବ କୋଇଲିର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ? ଉତ୍ତର ଲେଖିବ, ମାର୍କଣ୍ଡ ଦାସଙ୍କ ରଚିତ କେଶବ କୋଇଲି ଚତୁର୍ଦ୍ଦଶ ଶତାବ୍ଦୀର ଏକ ପ୍ରଖ୍ୟାତ ସାଙ୍ଗୀତିକ ଗାଥା କବିତା। ଏବଂ ସେକେଣ୍ଡ ପଏଣ୍ଟ ଲେଖିବ, ଚଉତିଶା ଓ କୋଇଲି ଶୈଳୀରେ 34 ପଦରେ ଏହି କବିତା ରଚିତ ଓ ଏହା ଏବେ ମଧ୍ୟ ଓଡ଼ିଶାରେ ଅତ୍ୟନ୍ତ ଜନପ୍ରିୟ। ଘ ପ୍ରଶ୍ନ, ସମର ତରଙ୍ଗର ରଚୟିତା କିଏ? ଏହା କାହିଁକି ଭାରତୀୟ ସାହିତ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି? ଉତ୍ତର ଲେଖିବ, ସମର ତରଙ୍ଗର ରଚୟିତା ହେଉଛନ୍ତି ବ୍ରଜନାଥ ବଡ଼ଜେନା। ଏହା ଶୌର୍ଯ୍ୟ ଓ ବୀରତ୍ୱର କବିତା ଭାବେ ସାହିତ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଏଥର ଦେଖିବା ଉଁ ପ୍ରଶ୍ନ, ଗଙ୍ଗାଧର ମେହେରଙ୍କ କବିତାର ଶୈଳୀ ଓ ବିଷୟର ଭିତ୍ତି କ'ଣ? ଉତ୍ତର ଲେଖିବ, ଗଙ୍ଗାଧର ମେହେରଙ୍କ କବିତାରେ ସେ ସନେଟ୍ ଓ ଗୀତି କବିତା ମାଧ୍ୟମରେ ପ୍ରାକୃତିକ ଦୃଶ୍ୟ ଓ ମନୁଷ୍ୟର ଭାବାବେଗକୁ ବର୍ଣ୍ଣନା କରୁଥିଲେ। ଚ ପ୍ରଶ୍ନ, ବାଲେଶ୍ୱର ଜିଲ୍ଲାର କେଉଁ ସ୍ଥାନ ଗୁଡ଼ିକରେ ଜୈନ କୀର୍ତ୍ତି ଦେଖିବାକୁ ମିଳେ? ଉତ୍ତର ଲେଖିବ, ବାଲେଶ୍ୱର ଜିଲ୍ଲାର ଅଯୋଧ୍ୟା, ପୁନ୍ଦଳ, ଭୀମପୁର ଓ ଜଳେଶ୍ୱରଠାରେ ଜୈନ କୀର୍ତ୍ତି ଦେଖିବାକୁ ମିଳେ। 6 ନମ୍ବର, ଭାରତର ମନ୍ଦିରଗୁଡ଼ିକର ସ୍ଥାପତ୍ୟ ଶୈଳୀ କେତେ ପ୍ରକାରର ଓ ସେଗୁଡ଼ିକ କ'ଣ? ଉତ୍ତର ଲେଖିବ, ଭାରତର ମନ୍ଦିରଗୁଡ଼ିକର ସ୍ଥାପତ୍ୟ ଶୈଳୀ 4 ପ୍ରକାରର। ସେଗୁଡ଼ିକ ହେଲା ନାଗର, ବେସର, ଦ୍ରାବିଡ଼ ଓ କଳିଙ୍ଗ ଶୈଳୀ। ଜ ପ୍ରଶ୍ନ, ଓଡ଼ିଶାର ପ୍ରାଚୀନ ଭାସ୍କର୍ଯ୍ୟ କଳାରେ ସ୍ଥାନ ପାଇଥିବା 4ଟି ବାଦ୍ୟଯନ୍ତ୍ରର ନାମ ଲେଖ। ଉତ୍ତର ଲେଖିବ, ଓଡ଼ିଶାର ପ୍ରାଚୀନ ଭାସ୍କର୍ଯ୍ୟ କଳାରେ ସ୍ଥାନ ପାଇଥିବା 4ଟି ବାଦ୍ୟଯନ୍ତ୍ରର ନାମ ହେଲା ଚାଙ୍ଗୁ, ମୃଦଙ୍ଗ, ଝାଞ୍ଜ ଓ ଢୋଲ। ଝ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନ ଗୁଡ଼ିକ ଶିଙ୍ଗ କାରିଗରୀ କୌଶଳ ପାଇଁ ପ୍ରସିଦ୍ଧ? ଉତ୍ତର ଲେଖିବ, ଓଡ଼ିଶାର ପାରଳାଖେମୁଣ୍ଡି ଓ କଟକ ସିଂହ କାରିଗରୀ କୌଶଳ ପାଇଁ ପ୍ରସିଦ୍ଧ ଅଟେ। ଜ ଦେଖ, ଯେଉଁ ଲାଷ୍ଟ ପ୍ରଶ୍ନ ଦେଖ ନିଅ, ପ୍ରାଚୀନ ଓଡ଼ିଶାର ବନ୍ଦର ଗୁଡ଼ିକର ନାମ କ'ଣ? ଲେଖିବ, ପ୍ରାଚୀନ ଓଡ଼ିଶାର ବନ୍ଦର ଗୁଡ଼ିକର ନାମ ହେଲା ତାମ୍ରଲିପ୍ତି, ପାଲୋର, ଦନ୍ତପୁରା, ପିଥୁଣ୍ଡ ଓ ଚେଳିତାଲୋ। ତେଣୁ ଆଜି ଆମେ ଏହି କ୍ଲାସ୍ରେ କେବଳ 2 ନମ୍ବରରେ ଥିବା ସବୁ ପ୍ରଶ୍ନର ଉତ୍ତରକୁ ଆଲୋଚନା କଲେ ଏବଂ ପରବର୍ତ୍ତୀ କ୍ଲାସ୍ରେ 3 ନମ୍ବର ଓ 4 ନମ୍ବରରେ ଥିବା ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଗୋଟିଏ ଭିଡ଼ିଓରେ ଆଲୋଚନା କରିବା ଏବଂ ସେଇ ଭିଡ଼ିଓର ଲିଙ୍କ୍, ସେଇ ଭିଡ଼ିଓ ତୁମକୁ ଡେସ୍କ୍ରିପସନ୍ ବକ୍ସରେ ଥିବା ପ୍ଲେଲିଷ୍ଟ ଭିତରେ ମିଳିଯିବ। ସେଠାକୁ ଯାଇ ତୁମେ ସେଇ ଭିଡ଼ିଓକୁ ଦେଖିପାରିବ। କିମ୍ବା ଯଦି ଅନ୍ୟାନ୍ୟ ତୁମ ଇତିହାସର ଅନ୍ୟ ସବୁ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା ମଧ୍ୟ ସେଇ ପ୍ଲେଲିଷ୍ଟ ଭିତରେ ତୁମକୁ ମିଳିଯିବ। ଏ ସହିତ ଏ କ୍ଲାସ୍ଟିକୁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Thank you.